ଆମେ ଆଜି ପହଞ୍ଚିଛୁ ବଣଭୋଜି ପାଇଁ ଏକ ସୁନ୍ଦର ଜାଗା, ଯାହାକି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମା ଠାରୁ 2 କିଲୋମିଟର ଦୂରରେ ଅଛି, ଚୁଳିଆ ପାହାଡ଼ର ପାଦଦେଶରେ, ଯାହାର ନାମ ଅଛି ବଡ଼ପଥର। ଶୁଣିବାକୁ ମିଳୁଛି ଏଠାରେ ଭୀମଙ୍କର ଆଣ୍ଠୁର ଚିହ୍ନ ଅଛି ଏବଂ ବହୁତ ସୁନ୍ଦର ଜଙ୍ଗଲୀ ଝରଣା ସହ ପାହାଡ଼ର ବହୁତ ସୁନ୍ଦର ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଛୁ। ଚାଲନ୍ତୁ ବୁଲିଯିବା ବଡ଼ପଥର ଏବଂ ଦେଖିବା ତାର ସୌନ୍ଦର୍ଯ୍ୟର ବହୁତ ସୁନ୍ଦର ଦୃଶ୍ୟ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ର ବଟନକୁ ଦବାନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି। ବର୍ତ୍ତମାନ ପହଞ୍ଚି ଦେଖିପାରୁଥିବେ ବହୁତ ସୁନ୍ଦର ଝରଣା। ବହୁତ ବହୁତ ସୁନ୍ଦର। ବର୍ତ୍ତମାନ ଆମେ ପହଞ୍ଚିଛୁ, ଦେଖିପାରୁଥିବେ ହେଉଛି ସେଇ ବଡ଼ ପଥରରେ ଥିବା ଭୀମଙ୍କର ଆଣ୍ଠୁର ଚିହ୍ନ। ବହୁତ ବଡ଼ ଗାତ ଭଳି ଜଣାପଡ଼ୁଛି। ଲୋକମାନଙ୍କ କହିବା ଅନୁସାରେ ଏଇ ବାଟ ଦେଇ ତ ବନବାସ ଆସିଥିଲେ ଭୀମ, ଏଇଠାରେ ତାଙ୍କର ଏକ ଚିହ୍ନ ଛାଡ଼ି ଯାଇଛନ୍ତି। ସେଇ ବାଟ ହେଉଛି ସେଇ ବଡ଼ ପଥର, ଯେଉଁ ପଥରକୁ ନେଇ ଏ ଜାଗାର ନାଁ ନାମିତ କରାଯାଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ବହୁତ ବହୁତ ଧନ୍ୟବାଦ।